ରଙ୍ଗୋଲି ମାଧ୍ୟମରେ ବିଶ୍ୱ ଏଡ୍ସ ଦିବସର ସଚେତନ ବାର୍ତ୍ତା ଦେଇଛନ୍ତି ବାଲେଶ୍ୱର ଜାମୁଝାଡ଼ି ଅଞ୍ଚଳର ଯୁବକ ତୁଷାରଞ୍ଜନ ବାରିକ। ସିମୁଳିଆ ବ୍ଲକ ମଙ୍ଗରାଜପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନସ ରଞ୍ଜନ ବାରିକଙ୍କ ପୁଅ ତୁଷାର ବହୁ ସମୟରେ ନିଜ କଳା ପ୍ରତିଭା ମାଧ୍ୟମରେ ସମାଜକୁ ସଚେତନ କରିଆସୁଛନ୍ତି। ତାଙ୍କର ଏଭଳି ଉଦ୍ୟମ ପାଇଁ ପରିବାର ଲୋକଙ୍କ ସମେତ ଗ୍ରାମବାସୀ ତାଙ୍କୁ ବେଶ୍ ପ୍ରଶଂସା କରିଛନ୍ତି।
ଏ କରୋନା ସମୟରେ ତାର ହେଉଛି ଷ୍ଟାର୍ଟିଂ। ଏଇ ଘର ଭିତରେ ବସି ରହିବା ଭିତରେ ଏମିତି ଛୋଟ ମୋଟ ଟିକେ ପେନସିଲ୍ ଅଙ୍କା ଅଙ୍କି କରେ। ମୁଁ ଭାବେ ଯେ ଏଗୁଡ଼ାକ ସେ ବୋଧେ ଏମିତି ଖେଳନା ଭଳିଆ କରୁଛି ଆଉ, କିନ୍ତୁ ତାର ଆଜି ଯେଉଁ ପ୍ରତିଭାଟା ଦେଖେଇଛି, ଯାହାକି ଆମର ମହାମହିମ ରାଜ୍ୟପାଳଙ୍କ ପାଖରୁ ସେ ବି ପୁରସ୍କୃତ ହେଇଛି। କୌଣସି ଗୁରୁକୁ ଧରି ନାହିଁ। ଏଇଟା ହେଉଛି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଇଚ୍ଛା। ସେ ତା ନିଜ ଉଦ୍ୟମ ବଳରେ ବା ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ନିଜ ଉଦ୍ୟମ ବଳରେ ସେ ହିଁ ଆଗେଇ ଚାଲିଛି, ଯାହା ମୋତେ ବହୁତ ଖୁସି ଲାଗୁଛି। ଏଭଳି ବର୍ତ୍ତମାନ ସଂସ୍କାର କୁସଂସ୍କାର ଚାଲିଛି, ମାନେ ତାରତମ୍ୟତା କିଛି ରହୁନାହିଁ। ତାର ଫଟୋଚିତ୍ର ଆଙ୍କିଲେ ବା ଲୋକ ସେଥିରେ କିଛି ସଚେତନ ହେବେ।